ସମ୍ବଲପୁର ଅଇଁଠାପାଲି ଥାନା ହାଜତ ମୃତ୍ୟୁ ଘଟଣାରେ କଂଗ୍ରେସର ରଣହୁଙ୍କାର। ମୃତ ଯୁବକ ଅବିନାଶ ମୁଣ୍ଡାଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛି କଂଗ୍ରେସ। ଏହାସହ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ଦାବି କରିଛି ଦଳ। ଏ ଦାବି ନେଇ ଆସନ୍ତା 25ରେ ଦିଲ୍ଲୀର ଯନ୍ତର ମନ୍ତରରେ ଦଳ ପକ୍ଷରୁ ଧାରଣା ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ଦଳ ଏହି ମାମଲାରେ ରାଷ୍ଟ୍ରପତିଙ୍କୁ ଭେଟି ଫେରାଦ ହେବ। ଆଜି ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ ମୃତକଙ୍କ ପରିବାରକୁ ଭେଟିଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ ନବ ଦାସ, ପ୍ରଦୀପ ମାଝୀ ପ୍ରମୁଖ ଅଇଁଠାପାଲି ଯାଇ ମୃତ ଯୁବକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ସାନ୍ତ୍ୱନା ଦେଇଥିଲେ। ତେବେ କଂଗ୍ରେସର ଦାବି ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏକ ବିଚାର ବିଭାଗୀୟ ତଦନ୍ତ ହାଇକୋର୍ଟର ଜଣେ ମାନ୍ୟବର ସିଟିଂ ଜଜ୍ଙ୍କ ଦ୍ୱାରା କରାଯାଉ ଏବଂ ସମୟସୀମା 6 ମାସ ରଖାଯାଉ ଏବଂ ଏକୁ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି କରନ୍ତୁ ଏବଂ ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ପାଖରୁ ଅନୁମତି ନେଇ ଇଏ ତଦନ୍ତ କମିଶନ ବସୁ। ତୃତୀୟ କଥା ହେଉଛି, ସେ ପରିବାରକୁ ଅନୁକମ୍ପା ପାଇଁ ଅତି କମରେ 30 ଲକ୍ଷ ଟଙ୍କା ତୁରନ୍ତ ସରକାର ଦିଅନ୍ତୁ, ଡେରି କରିବାର ଆବଶ୍ୟକତା ନାହିଁ।
ଅଇଁଠାପାଲିରେ ଯେଉଁ ଅବିନାଶ ମୁଣ୍ଡାକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ପୋଲିସ, ୟାର ଉଚିତ ଜବାବ କଂଗ୍ରେସ ଦଳ ସେମାନଙ୍କୁ ଦେବ ଆସନ୍ତା 25 ତାରିଖ ଦିନ। ଯେହେତୁ କି ଆମର ଓଡ଼ିଶାର ସରକାର ଉପରେ ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ଏଣୁକରି ରାଷ୍ଟ୍ରପତିଙ୍କ ନିକଟରେ ଆମେ ଫେରାଦ ହେବୁ। ଗ୍ରାମବାସୀଙ୍କୁ ନେଇ କଂଗ୍ରେସ ଦଳ ST ଏବଂ SC department ଜୋରଦାର ଆନ୍ଦୋଳନ କରିବ। ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଆମେ ହଟିବାର ନାହିଁ।